ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ପ୍ରଥମେ ହେଡଲାଇନ୍। ନୂଆ ଉଦ୍ଭାବନ ସହ ନୂତନ କୌଶଳକୁ ଆମେରିକାର ସଫଳ ପ୍ରୟାସ, ଯାହା ଶବ୍ଦଠାରୁ ଅଧିକ ସ୍ପିଡରେ ବିମାନ ଉଡ଼ାଇଲା ଆମେରିକା। ଏହି ବିମାନ ଶବ୍ଦର ବେଗ ଭଳି କରିପାରେ ଗତି। ଆମେରିକା X-59 supersonic ବିମାନର ପ୍ରଥମ ସଫଳ ଉଡ଼ାଣ କରି ସମଗ୍ର ବିଶ୍ୱକୁ କରିଛି ଆଶ୍ଚର୍ଯ୍ୟ। ଆଜି ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ। ଏହାକୁ ରାଷ୍ଟ୍ରୀୟ ଏକତା ଦିବସ ଭାବେ କରାଯାଇଛି ପାଳନ। ପଟେଲଙ୍କ 150ତମ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଷ୍ଟାଚ୍ୟୁ ଅଫ୍ ୟୁନିଟ୍ରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପରେଡରେ କରିଥିଲେ ଅଭିବାଦନ। ବର୍ତ୍ତମାନ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ପୁଣି ଖୁସି ଖବର। 2026 ଜାନୁଆରୀ 1ରୁ ଲାଗୁ ହେବ ଅଷ୍ଟମ ବେତନ କମିଶନ। ଏହାକୁ ନେଇ ଖୋଦ୍ କେନ୍ଦ୍ର ସରକାର କରିଛନ୍ତି ଘୋଷଣା। ମାତ୍ର 18 ମାସ ମଧ୍ୟରେ ଅଷ୍ଟମ ବେତନ ଆୟୋଗ ରିପୋର୍ଟ କରିବେ ଦାଖଲ। ସିଏମସି କାଉନସିଲରେ ତୁମୁଳ କାଣ୍ଡ, ବିଜେପି ବିଜେଡି ମୁହାଁମୁହିଁ। ମୁକ୍ତାକାଶ ଜମି ଉପକରଣକୁ ନେଇ ହେଲା କଥା କଟାକଟି। ଜମୁଛି ନୂଆପଡ଼ା ଉପନିର୍ବାଚନ କସରତ, କମ୍ପୁଛି ମଇଦାନ। ଭୋଟରକୁ ଆକୃଷ୍ଟ କରିବାରେ ଲାଗି ପଡ଼ିଛନ୍ତି ତିନି ଦଳ। ଡୋର ଟୁ ଡୋର କ୍ୟାମ୍ପେନିଂ ସହ ବଣ୍ଟା ଚାଲିଛି ପ୍ରତିଶ୍ରୁତିର ଗାର। ଆସନ୍ତା 3 ତାରିଖରେ ନୂଆପଡ଼ା କ୍ୟାମ୍ପେନିଂରେ ଯିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଇତିହାସ ରଚିଲା ଭାରତ। ଅଷ୍ଟ୍ରେଲିଆକୁ ହରାଇ ଫାଇନାଲରେ ଟିମ୍ ଇଣ୍ଡିଆ। ତୃତୀୟ ଥର ପାଇଁ ବିଶ୍ୱକପ୍ ଫାଇନାଲରେ ଭାରତ। ନଭେମ୍ବର 2ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯିବ ଫାଇନାଲ ମ୍ୟାଚ୍। ସଦୃଶ ଲଘୁଚାପରେ ପରିଣତ ହୋଇଛି ବାତ୍ୟା ମୋନ୍ଥା। ପ୍ରଭାବରେ ଆହୁରି 3 ଦିନ ଭିଜିବ ଓଡ଼ିଶା, ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା, କାଲିଠୁ କମିବ ବର୍ଷାର ପରିମାଣ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ନୂଆ ଉଦ୍ଭାବନ ସହ ନୂତନ କୌଶଳକୁ ଆମେରିକାର ସଫଳ ପ୍ରୟାସ, ଯାହା ଶବ୍ଦଠାରୁ ଅଧିକ ସ୍ପିଡରେ ବିମାନ ଉଡ଼ାଇଲା ଆମେରିକା। କାରଣ କେହି କେବେ ଚିନ୍ତା ବି କରିନଥିବେ ଏକ ବିମାନ ଶବ୍ଦର ବେଗ ଭଳି ଗତି କରିପାରେ। ଆମେରିକା X-59 supersonic ବିମାନର ପ୍ରଥମ ସଫଳ ଉଡ଼ାଣ କରି ସମଗ୍ର ବିଶ୍ୱକୁ ଚମକାଇ ଦେଇଛି। କାରଣ ଏହାକୁ ଏବେ ଭବିଷ୍ୟତର ବିମାନ ଯାତ୍ରାର ଧାରଣା ବୋଲି କୁହାଯାଉଛି। ଆମେରିକୀୟ ମହାକାଶ ଏଜେନ୍ସି ନାସା ଏବଂ ଲକହିଡ୍ ମାର୍ଟିନ ସୋମବାର ଏକ ଐତିହାସିକ ମୁହୂର୍ତ୍ତ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏକ ଉଡ଼ାଣ ପରୀକ୍ଷଣ କରିଛନ୍ତି। ସୁପରସୋନିକ୍ ବିମାନ X-59 ତାର ପ୍ରଥମ ସଫଳ ଉଡ଼ାଣ ଭରିଛି। ସବୁଠାରୁ ବଡ଼ କଥା ହେଉଛି, ଏତେ ଅଧିକ ବେଗରେ ଉଡ଼ାଣ ଭରୁଥିଲେ ସୁଦ୍ଧା ଏହା ଅଧିକ ଶବ୍ଦ କରେ ନାହିଁ। ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ଏହି ବିମାନ ଶବ୍ଦର ଗତିଠାରୁ ଅଧିକ ବେଗରେ ଉଡ଼ିପାରୁଛି। ଆମେରିକାର X-59 supersonic ବିମାନ କାଲିଫର୍ଣ୍ଣିଆର ମରୁଭୂମି ଅଞ୍ଚଳରେ ପ୍ରଥମେ ଉଡ଼ାଣ ଭରିଛି। ଏହା ଆକାଶକୁ ଚିରି ଉଡ଼ୁଥିବାରୁ ଦେଖାଯାଉଥିଲା। ନାସାର ମୁଖ୍ୟ ପରୀକ୍ଷଣ ପାଇଲଟ ନିଲ୍ସ ଲାର୍ସନ ମଙ୍ଗଳବାର ସକାଳ 8ଟା ବାଜି 14 ମିନିଟ୍ରେ ଲକହିଡ୍ ମାର୍ଟିନଙ୍କ ୱାର୍କର୍ସ ଫାସିଲିଟିରୁ ଉଡ଼ାଣ ଆରମ୍ଭ କରିଥିଲେ। ପରେ ସଫଳତାର ସହ ଏଡୱାର୍ଡର ନାସା ଆର୍ମଷ୍ଟ୍ରଙ୍ଗ ଫ୍ଲାଇଟ୍ ରିସର୍ଚ୍ଚ ସେଣ୍ଟରରେ ସୁରକ୍ଷିତ ଭାବେ ଅବତରଣ କରାଇଥିଲେ। ଏହାପରେ ପୁରା କ୍ୟାମ୍ପରେ ବୈଜ୍ଞାନିକମାନଙ୍କ ଉତ୍ସାହ ଦେଖିବାକୁ ମିଳିଥିଲା। ପ୍ରାୟ 30 ମିନିଟ୍ ଧରି ଉଡ଼ାଣ ଭରିଥିଲେ ସୁଦ୍ଧା ବିମାନର ସମସ୍ତ ସିଷ୍ଟମ ସ୍ୱାଭାବିକ ରହିଥିବା ଜଣାପଡ଼ିଥିଲା। ଏହା ଏକ ଫ୍ୟୁଚର ପ୍ରୋଟୋଟାଇପ୍ ବିମାନ। ଏହାର ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ସୋନିକ୍ ବୁମ୍। ଏହି ସୋନିକ୍ ବୁମ୍ ହ୍ରାସ କରିବା ବା ଶବ୍ଦ କମାଇବା, ଯାହା ପାରମ୍ପରିକ ସୁପରସୋନିକ୍ ବିମାନର 110ରୁ 140 ଡେସିବିଲ୍ ଶବ୍ଦ ଉତ୍ପନ୍ନ କରେ। ଏହା ବଜ୍ରପାତ ପରି ବଡ଼ ବିସ୍ଫୋରଣ ଭଳି ଶବ୍ଦ କରିଥାଏ। କିନ୍ତୁ X-59ର ବିଶେଷତ୍ୱ ହେଉଛି ଏହା ପବନ ପ୍ରବାହକୁ ଏହାର ନୋଜ୍ରୁ ଆରମ୍ଭ କରି ଡେଣା ଉପରକୁ ବିସ୍ତାର କରିଦିଏ, ଯାହା ବୁମ୍କୁ ବା ଶବ୍ଦକୁ ଉପରକୁ ଠେଲିଦିଏ। ତେବେ ଯୁଗ ଅନୁଯାୟୀ ପ୍ରତି ଦେଶ ନିଜ ନିଜର ବିଜ୍ଞାନ ପଦ୍ଧତିର ପ୍ରତିଯୋଗିତାକୁ ନେଇ ଏବେ ମୌଖିକ ପ୍ରାଧାନ୍ୟ ଦେଇ ଯୁଗ ସହ ତାଳ ଦେଇ ଚାଲିଛନ୍ତି। ଆଜି ଭାରତ ଇତିହାସରେ ଏକ ବିଶାଳ ଆଉ ବିରଳ ମହାନାୟକଙ୍କ ଜନ୍ମଦିନ। ଆଜି ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଜୟନ୍ତୀ। ଏହାକୁ ରାଷ୍ଟ୍ରୀୟ ଏକତା ଦିବସ ଭାବେ ପାଳନ କରାଯାଇଛି। ପଟେଲଙ୍କ 150ତମ ଜୟନ୍ତୀ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ ଷ୍ଟାଚ୍ୟୁ ଅଫ୍ ୟୁନିଟ୍ରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପରେଡର ଅଭିବାଦନ ଗ୍ରହଣ କରିଥିଲେ। ଏକତା ଦିବସରେ ଶପଥ ପାଠ କରାଇଥିଲେ ମୋଦି। ପରେଡରେ ବିଏସ୍ଏଫ୍, ସିଆର୍ପିଏଫ୍, ସିଆଇଏସ୍ଏଫ୍, ଆଇଟିବିପି ଏବଂ ଏସ୍ଏସ୍ବି ସହିତ ବିଭିନ୍ନ ରାଜ୍ୟ ପୋଲିସ ବାହିନୀ ଅଂଶଗ୍ରହଣ କରିଥିଲେ।
ମୁଖ୍ୟ ଆକର୍ଷଣ ଥିଲା ରାମପୁର ହାଉଣ୍ଡ ଏବଂ ମୁଢୋଲ ହାଉଣ୍ଡ ଭଳି ଭାରତୀୟ ପ୍ରଜାତିର କୁକୁର ସହ ବିଏସ୍ଏଫ୍ର ମାର୍ଚିଂ ଗ୍ରୁପ୍, ଗୁଜୁରାଟ ପୋଲିସର ଅଶ୍ୱାରୋହୀ ଗ୍ରୁପ୍, ଆସାମ ପୋଲିସର ମୋଟରସାଇକେଲ ଡେୟାର ଡେଭିଲ୍ ଶୋ, ବିଏସ୍ଏଫ୍ର ଓଟ୍ ଗ୍ରୁପ୍ ତଥା ଓଟ ଉପରେ ବସି ସେବାର ଥିବା ବ୍ୟାଣ୍ଡ। ପରେଡରେ ସିଆର୍ପିଏଫ୍ର 5 ଶୌର୍ଯ୍ୟ ଚକ୍ର ବିଜେତା ଏବଂ ବିଏସ୍ଏଫ୍ର 16 ବୀରତା ପଦକ ବିଜେତାଙ୍କୁ ସମ୍ମାନିତ କରାଯାଇଛି। ସର୍ଦ୍ଦାର ପଟେଲଙ୍କ ଜୟନ୍ତୀ ଉପଲକ୍ଷେ ଗୁଜୁରାଟ ଏକତା ନଗରରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି।
साथियों, सरदार पटेल मानते थे कि इतिहास लिखने में समय नहीं गंवाना चाहिए, हमें तो इतिहास बनाने के लिए मेहनत करनी चाहिए। उनकी ये भावना हमें उनकी जीवन गाथा में दिखाई देती है। सरदार साहब ने जो नीतियां बनाई, जो निर्णय लिए, उन्होंने नया इतिहास रचा, नया इतिहास बनाया। आजादी के बाद 550 से ज्यादा रियासतों को एक साथ जोड़ने का असंभव कार्य को उन्होंने संभव करके दिखा दिया। एक भारत श्रेष्ठ भारत का विचार उनके लिए सर्वोपरि था। इसलिए आज सरदार पटेल की जयंती का दिन स्वाभाविक रूप से राष्ट्रीय एकता का महापर्व बन गया है।
ସିଏମ୍ସି କାଉନସିଲରେ ତୁମୁଳ କାଣ୍ଡ, ବିଜେଡି ବିଜେପି ମୁହାଁମୁହିଁ। ମୁକ୍ତାକାଶ ଜିମ୍ ଉପକରଣକୁ ନେଇ ହେଲା କଥା କଟାକଟି। ବିଜେପି କର୍ପୋରେଟରଙ୍କ ପ୍ରତି ମହିଳା ବିଜେଡି କର୍ପୋରେଟର କଲେ ଅପଶବ୍ଦର ଉଚ୍ଚାରଣ। ଏହାପରେ କାଉନସିଲ ହଲ୍ ପରିଣତ ହୋଇଥିଲା ରଣକ୍ଷେତ୍ରରେ। ମହିଳା କର୍ପୋରେଟରଙ୍କର ଏଭଳି ଶବ୍ଦ ଶୁଣି ଉତ୍କ୍ଷିପ୍ତ ହୋଇଥିଲେ ବିଜେପି କର୍ପୋରେଟର। କାଉନସିଲ ହଲ୍ରେ ଥିବା ଜିନିଷପତ୍ର ବାଡ଼େଇ ଭାଙ୍ଗିବା ସହ ଫୋପଡ଼ା ଫିଙ୍ଗା ମଧ୍ୟ କରିଥିଲେ ବିଜେପି କର୍ପୋରେଟର। ପବିତ୍ର କାଉନସିଲ ହଲ୍ରେ ଏଭଳି ଶବ୍ଦର ଉଚ୍ଚାରଣ ନିନ୍ଦନୀୟ ବୋଲି ବିଜେପି କର୍ପୋରେଟର ନିଜ ପ୍ରତିକ୍ରିୟାରେ କହିଛନ୍ତି।
ବଟକୃଷ୍ଣ ସାହୁ, 39 ୱାର୍ଡ଼ର କର୍ପୋରେଟର। ସୁଭାଷ ବୋଷଙ୍କର ମୋ ଏରିଆରେ 10 ଏକର ଜାଗା ଥିଲା, 10 ଏକର ଜାଗା ଥିଲା। ତାକୁ ସିଲିଂ ଦେଲା ଗଭର୍ଣ୍ଣମେଣ୍ଟ, ସିଲିଂ ଉଠେଇ ଦେଲା ପରେ ତାଙ୍କର ରିଲେସନ୍ ସବୁ ବିକି ବାକି ଦେଲେ। ଆଉ ଗୋଟେ ଗୁଣ୍ଠୁ ଜାଗା ଅଛି, ସେଠି ଗୋଟେ ସ୍କୁଲ, ଆମର ନେତାଜୀ ୟୁଥ୍ ଫାଉଣ୍ଡେସନ୍ ଅଛି। ନେତାଜୀ ୟୁଥ୍ ଫାଉଣ୍ଡେସନ୍ ଘରଟା ତିଆରି କରୁଛୁ, ଆମେ ମିଳିମିଶି ସବୁ ତଳି କରୁଛୁ। ସିଲେଇ ମେସିନ୍ ମାଗଣା ସିଲେଇ ଶିଖା ହେଉଛୁ। ତାଙ୍କର ରିନୋଭେସନ୍ କବି ମୁଁ ମ୍ୟୁନିସିପାଲିଟିକି କହିଥିଲି ଯେ ଆକୁ ରିନୋଭେସନ୍ କରାଯାଉ। ମ୍ୟୁନିସିପାଲିଟି କହୁଛି ପ୍ରାଇଭେଟ୍। ହଟି ମ୍ୟୁନିସିପାଲିଟି ବୁଝିପାରୁନି ସ୍ୱାଧୀନତା ସଂଗ୍ରାମୀ କ'ଣ, ମୋ ପ୍ରାଇଭେଟ୍ କ'ଣ। ପ୍ରାଇଭେଟ୍ ଜମି ମାନେ ଯେଉଁ ଗୋଟେ ପ୍ରାଇଭେଟ୍ ଲୋକର, ଇଏ ତ ସ୍ୱାଧୀନତା ସଂଗ୍ରାମୀ। ଆଙ୍କ ଜମିଟାକୁ ଆମର ଡେଭଲପମେଣ୍ଟ ହେବା ଦରକାର। ସେ ଘରଟାକୁ ଡେଭଲପମେଣ୍ଟ ହେଇ କିଛି ନୂତନ ଧରଣର କାମ ହେଇ କମ୍ପ୍ୟୁଟର ଫମ୍ପ୍ୟୁଟର ମାଗଣା ଶିକ୍ଷା ଦେବା ଦରକାର। ତାକୁ ଏମାନେ ମନା କରୁଛନ୍ତି।
ବାସ୍ତବିକ ଏଠି କାଉନସିଲ୍ ଚାଲିଛି ଗୋଟେ ପ୍ରକାର, କାମ ହେଉଛି ଗୋଟେ ପ୍ରକାର। ଆଜିକି 3.5 ବର୍ଷ ହେଇଗଲାଣି କାଉନସିଲ୍ ଚାଲିବା, ଆଜି ପର୍ଯ୍ୟନ୍ତ ଏଠି ଯାହା ଡିସାଇଡ଼୍ ହେଉଛି ତାହା ୱାର୍ଡ଼ରେ କାର୍ଯ୍ୟକାରୀ ହେଇପାରୁନାହିଁ। ତ ଆ ଭିତରେ ବହୁତ ଗୁଡ଼ିଏ ଘୋଟାଲା ଚାଲିଛି ଏବଂ ସେ ଘୋଟାଲା ଭିତରେ କିଏ ସମ୍ପୃକ୍ତ ଅଛନ୍ତି, ମୁଁ ବାର ବାର ସମସ୍ତଙ୍କୁ ଗୋଟେ କଥା କହେ, ଏଠି ଗୋଟେ ତୃତୀୟ ଶକ୍ତି ଚାଲିଛି, ଯେଉଁ ତୃତୀୟ ଶକ୍ତି ଦ୍ୱାରା ଇଏ ବିନା କାଉନସିଲରେ ସବୁ କାମ ହେଇପାରୁଛି।
ଅନ୍ୟପକ୍ଷରେ ବିଜେପି କର୍ପୋରେଟର ଗଗନ ଓଝାଙ୍କର ଏଭଳି କାର୍ଯ୍ୟକୁ ଦୃଢ଼ ନିନ୍ଦା କରିଛନ୍ତି ବିଜେଡି କର୍ପୋରେଟର ପ୍ରଳୟା ବେଉରା। ସେ କହିଛନ୍ତି ଯେ ଏହି କକ୍ଷରେ ଆମେ ସମସ୍ତେ ଜନପ୍ରତିନିଧି, ଲୋକଙ୍କ ସମସ୍ୟା ଉପସ୍ଥାପନା କରିବା ପାଇଁ ଏଠାକୁ ଆମେ ଆସିଛୁ। ଏଭଳି ସ୍ଥିତିରେ କେବଳ ମୁହଁରେ ଆମର ବତ୍ସା ଠିକ୍, ସରକାରୀ ଜିନିଷ ଫୋପାଡ଼ି ଭାଙ୍ଗିବା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ତେବେ ବିଜେପି କର୍ପୋରେଟରଙ୍କ ଏଭଳି କାର୍ଯ୍ୟ ଦଳ ଉପରେ କି ପ୍ରକାର ପ୍ରଭାବ ପକାଇବ ପଚାରିବାରୁ ପ୍ରସଙ୍ଗକୁ ଏଡ଼ାଇବା ପାଇଁ ଚେଷ୍ଟା କରିଥିଲେ ବିଜେଡି କର୍ପୋରେଟର ପ୍ରଳୟ ବେଉରା।
ମୁଁ 46 ନମ୍ବର ୱାର୍ଡ଼ କର୍ପୋରେଟର ପ୍ରଳୟ ବେଉରା। ସମସ୍ତେ ହେଉଛି ଅଲ୍ ଆର୍ କର୍ପୋରେଟର, ଲୋକ ପ୍ରତିନିଧି। ଆମେ ଯେତେବେଳେ ହାଉସ୍କୁ ଆସିବା, ଲୋକଙ୍କର ଅଭିଯୋଗ ନେଇକି ଆସିବା। ଯେତେବେଳେ କଥା କଟାକଟି ହେବା, କଥାରେ ଆମେ ଅଫିସରମାନଙ୍କୁ କହିବା, ମେୟରଙ୍କୁ କହିବା, ସମସ୍ତଙ୍କୁ କହିବା। କିନ୍ତୁ ଏଇ ଯେଉଁ ସରକାରୀ ଜିନିଷ ଗୁଡ଼ିକ ଫୋପାଡ଼ିବା ଏବଂ ଭାଙ୍ଗିବା, ଏଇଟା ଏକ ନିନ୍ଦନୀୟ ଘଟଣା। କିନ୍ତୁ ରାଜନୀତିରେ ଲେଡ଼ିଜ୍ ଜେଣ୍ଟସ୍ କିଛି ନାହିଁ। ଆମେ ଯେହେତୁ ଲୋକ ପ୍ରତିନିଧି ହିସାବରେ ଆମେ ଆସିଛେ, ଲେଡ଼ିଜ୍ ଜେଣ୍ଟସରେ କିଛି କଥା ନାହିଁ। ଯେହେତୁ ଗୋଟେ ଆମେ କାଉନସିଲରେ ଡିସ୍କସନ୍, ସହରର ପ୍ରତ୍ୟେକ ସମସ୍ୟା ଉପରେ ଡିସ୍କସନ୍ କରିବାକୁ ଆସିଛେ।
କର୍ପୋରେଟର ତଥା ଏଷ୍ଟାବ୍ଲିଶମେଣ୍ଟର ଯିଏ ଆମର ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ନାଁ ହେଉଛି ରାକେଶ ସ୍ୱାଇଁ। ସେତେବେଳେ ସେ ଗୋଟେ ପ୍ରସ୍ତାବ ରଖିଥିଲେ ମେୟରଙ୍କ ପାଖରେ ଏବଂ କମିଶନରଙ୍କ ପାଖରେ, ଯେଉଁଟାକି ଥିଲା, ଆପଣ ଜାଣିଥିବେ, ଗୋଟେ ପୂର୍ବରୁ ବହୁତ କଥା ଉଠିଥିଲା, ଯେଉଁ ଜିମ୍ ଇକ୍ୱିପମେଣ୍ଟକୁ ନେଇକି ଗୋଟେ ଇସ୍ୟୁ ଉଠିଥିଲା। ତ ସେ ଜିମ୍ ଇକ୍ୱିପମେଣ୍ଟ ଯେତେବେଳେ ତାଙ୍କ ଏରିଆରେ ଇନଷ୍ଟଲେସନ୍ କରାଯାଉଛି, ସେତେବେଳେ କର୍ପୋରେଟରଙ୍କୁ ମଧ୍ୟ ଜଣାଯାଉନି। ତ ଏହା ଗୋଟେ ନିନ୍ଦନୀୟ ଘଟଣା। ଗୋଟେ କର୍ପୋରେଟର ଜାଣିପାରିବନି ତା ୱାର୍ଡ଼ରେ କ'ଣ ଡେଭଲପମେଣ୍ଟ କାମ କରାଗଲା। ସବୁବେଳେ ଗୋଟେ କର୍ପୋରେଟର ପ୍ରଚେଷ୍ଟା ଥାଏ ତା ୱାର୍ଡ଼ର ଡେଭଲପମେଣ୍ଟ କରିବା ପାଇଁ। ଯେକୌଣସି ଜେଇ ଯଦି ଯାଇକି ତାଙ୍କ ୱାର୍ଡ଼ରେ କାମ କରୁଛନ୍ତି, ଆଟଲିଷ୍ଟ କାମ କରିବା ପୂର୍ବରୁ ତାଙ୍କୁ ଟିକେ କହିଦେବାର ଥିଲା। ତ ସେ ନ କହିକି ଏଇଭଳିଆ କାମ ସେମାନେ ସବୁ କରିଦେଉଛନ୍ତି। ତ ଏ କଥା ଯେତେବେଳେ ଆମେ ମେୟରକୁ ପଚାରିଥିଲୁ, ସେତେବେଳେ ରାକେଶ ସ୍ୱାଇଁ ଯେତେବେଳେ ଏ ବିଷୟରେ ବାରମ୍ବାର କହିଥିଲେ ଏବଂ ଆମର ଯିଏ ସିଟି ଇଞ୍ଜିନିୟର ଅଛନ୍ତି ତାଙ୍କରି ହସ୍ତକ୍ଷେପରେ ଏସବୁ କଥା ହେଉଛି।
ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଜାରି ରହିବ ଖବର।
काका, ये जश्न कैसा?
हाँ बेटा, आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो,
कॉमन सर्विस सेंटर?
बिल्कुल।
हाँ?
डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ଛାତ୍ର ବନାମ କଲେଜ କ୍ୟାମ୍ପସ, ଆସିଲା ରୋଚକ ତଥ୍ୟ ଆଉ ସଙ୍ଗୀନ ଅଭିଯୋଗ ଆଣିଲେ କଟକ ଜିଲ୍ଲା ତିଗିରିଆ ପ୍ରସନ୍ନମଣି ଶାରୀରିକ ଶିକ୍ଷା ଓ ଯୋଗ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ। 4 ଦିନ ପୂର୍ବରୁ ଆନ୍ଦୋଳନରେ ବସିଥିଲେ କଲେଜର କର୍ମକର୍ତ୍ତା, ଯାହା ଆଜି ପର୍ଯ୍ୟନ୍ତ ଜାରି ରହିଛି ଆନ୍ଦୋଳନ। ଥମୁନି, ବରଂ ବଢୁଛି ଅସନ୍ତୋଷ। ପୂର୍ବ ଅଭିଯୋଗ ଆଉ ଆନ୍ଦୋଳନର ଭିତରେ ଦେଖାଦେଉଛି ନୂଆ ନୂଆ ମୋଡ଼, ଆଉ ସାମ୍ନାକୁ ଆସିଛି ଅନେକ ଭିତିରି ରହସ୍ୟର ରୋଚକ ତଥ୍ୟ। ଆନ୍ଦୋଳନକୁ ବିରୋଧ କରୁଛନ୍ତି କଲେଜର ଛାତ୍ରଛାତ୍ରୀ। 30 ତାରିଖ ସକାଳ 10ଟା ବାଜି 30 ମିନିଟ୍ରେ ଦେଖିବାକୁ ମିଳିଥିଲା ଆଠଗଡ଼ ଅଞ୍ଚଳର ତିଗିରିଆ ମହାବୀର ବଜାରରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଭଳି ଭଳି ନାରାରେ ପ୍ରକମ୍ପିତ ହେଉଥିଲା ସାରା ବଜାର। କଲେଜ କ୍ୟାମ୍ପସରେ ଆନ୍ଦୋଳନ ଲାଗି ଅଶାନ୍ତ ହେଲେ ଛାତ୍ରଛାତ୍ରୀ। ଓଗାଳିଲେ ମନର କ୍ଷୋଭ ଆଉ ହୃଦୟର ଯନ୍ତ୍ରଣା। ଉଦୁ ଉଦିଆ ଖରା ଆଉ କାନ୍ଧରେ ବ୍ୟାଗ୍, ଚାରିଛକରେ ଛିଡ଼ା ହେଇ କରୁଥିଲେ ଆର୍ତ୍ତ ଚିତ୍କାର। 3 ଦିନ ଧରି ଆନ୍ଦୋଳନର ଶିକାର ହୋଇଛନ୍ତି ରାଜ୍ୟର ଅନେକ ଜିଲ୍ଲାର ଅନେକ ଛାତ୍ରଛାତ୍ରୀ। ଏଭଳି ପରିସ୍ଥିତି ବା ଆନ୍ଦୋଳନ ବିଷୟରେ କିଛି ବି ଖବର ନଥିଲା ସେମାନଙ୍କ ପାଖରେ। ସେମାନେ ମଧ୍ୟ ଜାଣିନାହାନ୍ତି କେଉଁ କାରଣରୁ ବିକ୍ଷୋଭ ଆଉ ଅଶାନ୍ତ ପରିସ୍ଥିତିର ମୂଳ ମନ୍ତ୍ର। ମାତ୍ର ଦିନେ କି 2 ଦିନ ନୁହେଁ, 4 ଦିନ ଧରି ସେମାନେ ହଷ୍ଟେଲର ଅନ୍ଧାର କୋଠରୀ ଭିତରେ ବନ୍ଦୀ ହୋଇ ରହିଥିଲେ। ଆଉ ସତେ ଯେମିତି ଜେଲର କାଠଗାରାରେ ସେମାନଙ୍କୁ କଏଦ ଭଳି ବ୍ୟବହାର କରି ଅଣନିଶ୍ୱାସୀ କରିଯାଉଥିଲା। ଯେତେ ପ୍ରକାର ଚେଷ୍ଟା କଲା ପରେ ମଧ୍ୟ ବାଧ୍ୟ ହୋଇ ଆନ୍ଦୋଳନର ମରଣ ଯନ୍ତାରୁ ପାଦ କାଢ଼ିଲେ ଶହ ଶହ ଛାତ୍ରଛାତ୍ରୀ, ଆଉ ରାଜରାସ୍ତା ପାଲଟିଲା ସେମାନଙ୍କ ଆଶ୍ରୟସ୍ଥଳୀ। ତେବେ ସିଧାସଳଖ ଆମେ ବୁଝିବାକୁ ଚେଷ୍ଟା କରିଥିଲୁ ଛାତ୍ରଛାତ୍ରୀଙ୍କ ସମସ୍ୟା ବିଷୟରେ, ଆଉ ଭୋକ ଉତ୍ତାପର ଜ୍ୱାଳା ଭିତରେ ଆସିଥିଲା ଗୋଟିଏ ସ୍ୱର ଆଉ ଗୋଟିଏ ମତ। ଆମକୁ ଦରକାର ଆମ କଲେଜ, ପୂର୍ବ ଭଳି ହଷ୍ଟେଲର ସୁବିଧା ଆଉ ଶିକ୍ଷାର ଉଚିତ ମୂଲ୍ୟାୟନ।
ଯିଏ ଯେତେ ଆନ୍ଦୋଳନ କରୁ, ଆମେ କାହିଁକି ଆନ୍ଦୋଳନର ଶିକାର ହେବୁ? ଏନେଇ ପୋଲିସ ପ୍ରଶାସନ ପାଖରେ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ ଛାତ୍ରଛାତ୍ରୀ। ସିଧାସଳଖ ଦାୟୀ କରିଥିଲେ କଲେଜର ଷ୍ଟାଫକୁ କି ଆମକୁ ବାହାରକୁ ଛାଡ଼ୁନାହାନ୍ତି, ଆମ ବିନା ପରାମର୍ଶରେ ଭିଡ଼ିଓ କରୁଛନ୍ତି, କିନ୍ତୁ ଆମ କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି, ଏମିତିକି ଅନେକ କିଛି। ଆଉ ଯଦି ଆଗାମୀ ଦିନରେ ପୂର୍ବ ଭଳି ସୁବିଧା ନ ମିଳେ, ତେବେ ପଲ୍ଲୀରୁ ଦିଲ୍ଲୀ ଆନ୍ଦୋଳନ ତୀବ୍ର କରାଯିବ, ଏହା ଛାତ୍ରଛାତ୍ରୀଙ୍କର ଥିଲା ଚେତାବନୀ।
ଆମେ ସୋନପୁର ଡିଷ୍ଟ୍ରିକ୍ଟରୁ ଆସିଥିଲୁ ଏଇଠି ପଢ଼ିବାକୁ। ଆଉ ଆମକୁ ପ୍ରିନ୍ସିପାଲ ସାର୍ ଆସିକି କିଛି ଦେଖି ଆମକୁ କିଛି ଭେଟ ପଡ଼ିଲେ ନାହିଁ କି କିଛି ଆମକୁ କହିଲେ ନାହିଁ, କିଛି ଆମକୁ ନାଇଁ କହିଲେ।
ଖାଇବାର ଆମର ପ୍ରୋବ୍ଲେମ କିଛି ବୁଝି ନାଇଁ ପାରିଲେ।
ଖାଇବା ଲାଗି
ଆମେ ଏତେ ଦୂର ଆଇଛୁ ପଢ଼ବାର୍ ଲାଗି ତ ଆମ କଥା ବୁଝବାର କଥା ନା।
ମ୍ୟାନେଜମେଣ୍ଟ କିଛି ଆମର କଥା ନାଇଁ ବୁଝିଲା।
ଆସିକରି ଏତେ ପଇସା ଦେଇକରି ଆମେ ଆସିଛୁ, ତ ଆସବାର୍ ନି ଆମର ନିକେ, ଦେଖି ବି ନି ଆସବାର୍,
ଆର୍ ଆମର ଇହାଚିନି ଆମର ଯିବାର ସୁବିଧା ବି କିଛି କରିନାହିଁ। ଆମନୁ ଆସିକରି ଥରେ ଦେଖା ବି ନାହିଁ।
ଭେଟ ବି ନାଇଁ ପଡ଼ବାର୍, ଥରେ ଏକା ବି ନାଇଁ ହେବାର୍।
ତ ଆମେ ଏଇ ସବୁ ପ୍ରୋବ୍ଲେମର ଫେସ୍ କରବାର।
ତେବେ ମୁଖ୍ୟ କଥା ହେଉଛି, କର୍ମଚାରୀମାନେ ଦରମା ବୃଦ୍ଧିକୁ ନେଇ କରିଥିବା ଆନ୍ଦୋଳନ ଏବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ବନ୍ଦ କୋଠରୀରେ ବନ୍ଦୀ କରିଦେଇଛି। ତେବେ ନିଜ ସ୍ୱାର୍ଥ ପାଇଁ ଭବିଷ୍ୟତର ପିଢ଼ିଙ୍କ ଜୀବନ ନଷ୍ଟ କରିବା ଏକ ବଡ଼ ଅପରାଧ ଆଉ ବେଆଇନ ମଧ୍ୟ। ଏଭଳି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି ଯେ ସରକାରଙ୍କ ନିୟମ ଅନୁଯାୟୀ ସମାନ କାମକୁ ସମାନ ଦରମା, ନୋ ୱାର୍କ ନୋ ପେ, କାମ ନାହିଁ ତ ଦରମା ନାହିଁ। ଏଭଳି କହିବାର ଅର୍ଥ ଆନ୍ଦୋଳନକାରୀଙ୍କ ମଧ୍ୟରୁ ଅନେକ ଷ୍ଟାଫ୍ ଠିକ୍ରେ ଡ୍ୟୁଟି କରନ୍ତିନି, ମନଇଚ୍ଛା ଆସନ୍ତି ଆଉ ମନଇଚ୍ଛା ଯାଆନ୍ତି। ମାସରେ 5ରୁ 10 ଦିନ ଡ୍ୟୁଟି କରନ୍ତି, ବାକି ଦିନ ଛୁଟି। ସେଥିରେ ପୁଣି ଦରମା ବୃଦ୍ଧି ପାଇଁ ହୋହାଲା, ଯାହାକି ସାଧାରଣ ଜନତା ଏବଂ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ସାଜିଛି। ଏହାରି ଭିତରେ ଶୁଣିବାକୁ ମିଳୁଛି କିଛି କୁଚକ୍ରାନ୍ତି ଗୋଷ୍ଠୀ ରାଜନୈତିକ ଫାଇଦା ଉଠାଇବା ନିମନ୍ତେ କଲେଜ ଷ୍ଟାଫକୁ ମତାଇ ରାଜନୀତିର ରୁଟି ସେକୁଛନ୍ତି, ଆଉ ଷ୍ଟାଫମାନେ ନିଜ ସ୍ୱାର୍ଥ ପାଇଁ ପିଲାଙ୍କ ଭବିଷ୍ୟତ ସହ ଖେଳୁଛନ୍ତି। ତେବେ ସବୁଠୁ ବଡ଼ ପ୍ରଶ୍ନ, କିଏ ସତ କହୁଛି ଆଉ କିଏ ସ୍ୱାର୍ଥ ପାଇଁ ପ୍ରଭୁ ପ୍ରସନ୍ନ ମଣିକୁ ମଧ୍ୟ ରାଜରାସ୍ତାକୁ ଟାଣି ଆଣୁଛି? ଆଉ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଦୀର୍ଘଦିନ ଧରି କାମ କରୁଥିବା ଷ୍ଟାଫ୍ ଏତେ କମ୍ ଦରମାରେ କ'ଣ ପାଇଁ ଖଟୁଥିଲେ? ଆଉ ହଠାତ୍ ଏମିତି ଆନ୍ଦୋଳନର ରହସ୍ୟ ଉପରେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି, ଯାହାଫଳରେ କି ଆଜିର ରାଜ୍ୟର ମେଧାବୀ ଛାତ୍ରଛାତ୍ରୀମାନେ ହେଉଛନ୍ତି ଆନ୍ଦୋଳନର ଶିକାର। ତେବେ ଏହାର ସଠିକ୍ ବିଚାର ଉପରେ ଏବେ ପ୍ରଶ୍ନବାଚୀ, ଯାହା ଆଗାମୀ ଦିନର ଛାତ୍ରଙ୍କ ଉଜ୍ଜଳ ଭବିଷ୍ୟତକୁ ଅନ୍ଧାରକୁ ନେବା ପଛରେ ଦାୟୀ ରହିବେନି ତ ଆନ୍ଦୋଳନକାରୀ? ଏହା ଉପରେ ସଭିଙ୍କ ନଜର। Bureau report, NTV. ସବୁଦିନ ପାଇଁ ଆଖି ବୁଜିଦେଲା ଛୁଆ ହାତୀ, ହେଲେ ମା ହାତୀର ମନ ବୁଝୁନି। ମନରେ ଅନେକ ଯନ୍ତ୍ରଣା, ତଥାପି ଭାବୁଛି କାଳେ କେଉଁଠି ଜୀବନ ଟିକେ ଅଟକି ଯାଇଛି କି, କାଳେ ନିସ୍ତେଜ ଦେହଟାରେ ପବନ ଟିକେ ବଞ୍ଚିଛି କି, କିଏ ଟିକେ ଆସନ୍ତା, ପିଲାଟାକୁ ତାର ଦେଖନ୍ତା, ତା ଆଶା ଟିକକ ପୁଣି ଜି ଉଠନ୍ତା। ବୋଧେ ଏମିତି ଭାବି ଭାବି ପାଗେଳିଙ୍କ ଭଳି ଏପଟ ସେପଟ ହେଉଛି ମା ହାତୀ। କେମିତି ବା ବୁଝନ୍ତା ଏ ମାର ଯନ୍ତ୍ରଣା ସବୁ ମାଙ୍କ ଠାରୁ ବହୁତ ବେଶୀ। 9 ମାସ କି ବର୍ଷେ ନୁହେଁ, ପୁରା 22 ମାସ ଗର୍ଭରେ ଧରି ଜନ୍ମ ଦେଇଥିଲା। ସବୁ ମାଙ୍କ ପରି ତାର ବି ଇଚ୍ଛା ଥିଲା ଆଉ କିଛି ଘଣ୍ଟା ପରେ ତା ଛୁଆ ଉଠି ଛିଡ଼ା ହେବ, ଆଉ ତା ପରଦିନ ଥିରି ଥିରି ହେଇ ଚାଲିଥାନ୍ତା, ଆଉ ତାପରେ ତ ପୁରା ଦଳରେ ସାମିଲ ହୋଇ ମା କଡ଼େ କଡ଼େ କେତେ କୁଆଡ଼େ ଘୁରି ବୁଲିଥାନ୍ତା। ଏ ମାର ଯନ୍ତ୍ରଣା କିନ୍ତୁ ଟିକେ ବି ଲାଘବ ହେଲାନି, ବରଂ ଶହେ ହଜାର ଗୁଣ ବଢ଼ିଗଲା। ଛୁଆଟା ଜନ୍ମ ହେବା ପରଠୁ ସେମିତି ପଡ଼ିଛି ଯେ ପଡ଼ିଛି, ହଲଚଲ ନାହିଁ, ଦେହରେ ଜୀବନ ନାହିଁ। ହେଲେ ଏ ଅମାନିଆ ମା ତାର ପାଗେଳି ହୋଇଯାଇଛି। ନୀରବ ପ୍ରତିବାଦ, ସାଧୁ ସନ୍ଥ ଓ ନେତାଙ୍କ ଦ୍ୱାରା ବିରୋଧର ପ୍ରଦର୍ଶନ। ହାତୀ ମାଧୁରୀ ପାଇଁ ଅମ୍ବାନୀଙ୍କ ସହ ମୁହାଁମୁହିଁ ହେବାକୁ ପ୍ରସ୍ତୁତ ହେଉଛନ୍ତି ଲୋକେ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ରେଞ୍ଜ ବ୍ରାହ୍ମଣ ଗାଁ ପଞ୍ଚାୟତର ସାତ ଭାୟା ଶିମିଳିପାଳ ଜଙ୍ଗଲର ଦୃଶ୍ୟ। ଜନ୍ମ ହେଲା ପରେ ଛୁଆ ହାତୀର ମୃତ୍ୟୁ ହୋଇଛି, କିନ୍ତୁ ମା ଏହାକୁ ଗ୍ରହଣ କରିବାକୁ ନାରାଜ। ମଲା ଛୁଆକୁ ଛାଡ଼ି ଯାଉନାହିଁ ମା ହାତୀ। ନବଜାତ ହାତୀ ଛୁଆଟି କିଛି କ୍ଷଣ ଜୀବିତ ପରେ ବୁଧବାର ସନ୍ଧ୍ୟାରେ ମରିଯାଇଛି। ଅବଶ୍ୟ ବନ ବିଭାଗର ଏକ ଟିମ୍ ଆଜି ଘଟଣାସ୍ଥଳକୁ ଆସିବା ପରେ ପୋଷ୍ଟମର୍ଟମ ପାଇଁ ହାତୀ ଛୁଆକୁ ନିଆଯାଇଛି। ବ୍ୟବଚ୍ଛେଦ ପରେ ହାତୀ ଛୁଆର ମୃତ୍ୟୁର କାରଣ ଜଣାପଡ଼ିବ। ମା ସବୁବେଳେ ମା, ମଣିଷ ହେଉ କି ପଶୁ, ମାର ଅର୍ଥ ସମସ୍ତଙ୍କ ପାଇଁ ସମାନ। ପିଲା ପାଇଁ ମାର ମନ ସବୁବେଳେ ବିକଳ, ଯାହା ଆପଣ ହୃଦୟଙ୍ଗମ କରୁଥିବେ। ମହିମା ଚୌଧୁରୀଙ୍କ ନାମ ଏବେ ସବୁ ଜାଗାରେ ଚର୍ଚ୍ଚାରେ, ଆଉ ତାହାର କାରଣ ହେଉଛି ତାଙ୍କର ନୂଆ ଭିଡିଓ। ଏବେ ସୋସିଆଲ ମିଡିଆରେ ଏକ କ୍ଲିପ୍ ଭାଇରାଲ ହେଉଛି। ମହିମା ଚୌଧୁରୀ 52 ବର୍ଷ ବୟସରେ ପୁନଃ ବିବାହ କରିଛନ୍ତି। ବରିଷ୍ଠ ଅଭିନେତା ସଞ୍ଜୟ ମିଶ୍ର ସହ ଭିଡିଓରେ ନଜର ଆସିଛନ୍ତି। ତେବେ ଭିଡିଓରେ ମହିମା ଚୌଧୁରୀ ଏବଂ ସଞ୍ଜୟ ମିଶ୍ର ପରସ୍ପର ସହିତ କଥା ହେଉଥିବାର ଦେଖାଯାଉଛି। ହଠାତ୍ ବିବାହ ପୋଷାକରେ ସେମାନଙ୍କୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି।
ବର୍ତ୍ତମାନ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମହିମା ଚୌଧୁରୀ ପ୍ରକୃତରେ ଦ୍ୱିତୀୟ ବିବାହ କରିନାହାନ୍ତି, କିନ୍ତୁ ଏହି ଭିଡିଓ ତାଙ୍କର ଆଗାମୀ ଫିଲ୍ମ ଦୁର୍ଲଭ ପ୍ରସାଦ କି ଦୁସରି ଶାଦୀ ର ଭିଡିଓରେ, ଯାହା ସଞ୍ଜୟ ମିଶ୍ରଙ୍କ ସହିତ। ପ୍ରମୋସନ ସମୟରେ ମହିମା ଚୌଧୁରୀ ଏକ ଦୁଲ୍ହନ ଲୁକ୍ରେ ଦେଖାଦେଇଥିଲେ, ଯେତେବେଳେ ସଞ୍ଜୟ ମିଶ୍ର ବର ଅବତାରରେ ଦେଖାଦେଇଥିଲେ। ଫିଲ୍ମର ପ୍ରମୋସନରୁ ଅନେକ ଫଟୋ ଏବଂ ଭିଡିଓ ଧୀରେ ଧୀରେ ସାମ୍ନାକୁ ଆସୁଛି। ସଞ୍ଜୟ ଏବଂ ମହିମା ମଧ୍ୟ ପରସ୍ପରଙ୍କ ପାଇଁ ଏକାଠି ପୋଜ୍ ଦେଉଥିବାର ଦେଖାଯାଇଛି। ଏହି ଭିଡିଓ ଦେଖିବା ପରେ ପ୍ରଶଂସକମାନେ ମନ୍ତବ୍ୟ ବିଭାଗରେ ସେମାନଙ୍କ ପ୍ରମୋସନ ଶୈଳୀର ପ୍ରଶଂସା କରୁଛନ୍ତି। ବର୍ତ୍ତମାନ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ପୁଣି ଖୁସି ଖବର। 2026 ଜାନୁଆରୀ 1ରୁ ଲାଗୁ ହେବ ଅଷ୍ଟମ ବେତନ କମିଶନ। ଏହାକୁ ନେଇ ଖୋଦ୍ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ମାତ୍ର 18 ମାସ ମଧ୍ୟରେ ଅଷ୍ଟମ ବେତନ ଆୟୋଗ ରିପୋର୍ଟ ଦାଖଲ କରିବେ। ସବୁକିଛି ସଠିକ୍ ଢଙ୍ଗରେ ଚାଲିଲେ 2026 ଜାନୁଆରୀ 1 ତାରିଖରୁ ଅଧିକ ଦରମା ପାଇବେ କର୍ମଚାରୀମାନେ। ଅଷ୍ଟମ ବେତନ ଆୟୋଗ ଲାଗୁ ହେଲେ 30ରୁ 50% ଅଧିକ ଦରମା ପାଇବେ କର୍ମଚାରୀ। ଖାଲି କେନ୍ଦ୍ର ସରକାରଙ୍କ କର୍ମଚାରୀ ନୁହନ୍ତି, ଲକ୍ଷ ଲକ୍ଷ ପେନ୍ସନ ଭୋଗୀମାନେ ବି ଅଷ୍ଟମ ବେତନ ଆୟୋଗର ଲାଭ ପାଇବେ। ତେବେ କେଉଁ ବର୍ଗର କର୍ମଚାରୀଙ୍କୁ ଏହାର ଅଧିକ ଲାଭ ମିଳିବ, ତାହାକୁ ନେଇ ଆଲୋଚନା ହେଲାଣି। ଅଷ୍ଟମ ବେତନ ଆୟୋଗର ସିଧାସଳଖ ଲାଭ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ମିଳିବ। ଅର୍ଥାତ୍ ରେଳବାଇ, ଆୟକର, ଡାକ ବିଭାଗ ଏବଂ କଷ୍ଟମର୍ସ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀ ଏହି ବେତନ ଆୟୋଗର ଲାଭ ପାଇବେ। କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ସାମରିକ ବାହିନୀକୁ ମଧ୍ୟ ଅଷ୍ଟମ ବେତନ ଆୟୋଗରେ ଲାଭ ମିଳିବ, ଯେଉଁଥିରେ ଭାରତୀୟ ସେନା, ନୌସେନା ଏବଂ ବାୟୁସେନା କର୍ମଚାରୀ ସାମିଲ ଅଛନ୍ତି। ଏହା ବ୍ୟତୀତ ଅର୍ଦ୍ଧସାମରିକ ବାହିନୀର ଯବାନମାନଙ୍କୁ ମଧ୍ୟ ବେତନ ଆୟୋଗର ଲାଭ ମିଳିବ। ଅର୍ଥାତ୍ ବିଏସ୍ଏଫ୍, ସିଆର୍ପିଏଫ୍, ସିଆଇଏସ୍ଏଫ୍, ଆଇଟିବିପି ଏବଂ ଏସ୍ଏସ୍ବିରେ ଥିବା ସେବା କରୁଥିବା ସମସ୍ତ ଯବାନଙ୍କ ଦରମା ମଧ୍ୟ ବୃଦ୍ଧି ପାଇବ। ଆଇଆଇଟି, ଆଇଆଇଏମ୍ ଏବଂ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ଶିକ୍ଷା ଅନୁଷ୍ଠାନର କର୍ମଚାରୀଙ୍କୁ ମଧ୍ୟ ଅଷ୍ଟମ ବେତନ ଆୟୋଗର ଲାଭ ମିଳିବ। ଏଥିରେ ଏମ୍ସ, ୟୁଜିସି, ଆଇସିଆର୍, ସିଏସ୍ଆଇଆର୍ ପରି ସ୍ୱୟଂଶାସିତ ସଂସ୍ଥାଗୁଡ଼ିକୁ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ଏନେଇ କ'ଣ କହୁଛନ୍ତି ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଆସନ୍ତୁ ଶୁଣିନେବା।
आज साथियों, सबसे पहले बड़ा फैसला लिया गया, एट्थ पे कमीशन को आज माननीय प्रधानमंत्री जी ने अप्रूव किया। एट्थ पे कमीशन का कॉम्पोजिशन और उसमें क्या टर्म्स ऑफ रेफरेंस रहेंगे, कितना टाइम पीरियड रहेगा, वो सारा आज अप्रूवल हुआ और ये बहुत बड़ा महत्वपूर्ण फैसला है। आपको पता है कि अभी हाल ही में जनवरी में ही इन प्रिंसिपल अप्रूवल हुआ था कि किस तरह से एट्थ पे कमीशन का फॉर्मेशन किया जाए और इतने कम समय में एट्थ सेंट्रल पे कमीशन का गठन भी कर दिया गया। इसके लिए काफी बड़ा कंसल्टेशन होता है। कई मंत्रालय जिनमें बड़ी संख्या में सरकारी कर्मचारी हैं सेंट्रल गवर्नमेंट के, डिफेंस हो गया, होम हो गया, रेलवे हो गया, और डीओपीटी के माध्यम से जो जॉइंट कंसल्टेटिव मैकेनिज्म है सभी यूनियंस का, सभी फेडरेशंस का, उस जेसीएम के साथ भी डिटेल्ड कंसल्टेशन होता है। इन सब कंसल्टेशंस के बाद में ये टर्म्स ऑफ रेफरेंस फॉर्मेशन किया गया है। तो ये बहुत ही एक इम्पोर्टेंट टाइमली एक्शन ले लिया गया है और करीब 50 लाख सेंट्रल गवर्नमेंट के एम्प्लॉयज हैं। कई राज्य सरकारों के साथ भी इसमें कंसल्टेशन किया गया और कभी करीब करीब सभी राज्य सरकारों ने इसमें सहयोग दिया है।
ଆଜି ପବିତ୍ର ଅଁଳା ନବମୀ। ଚଳଚଞ୍ଚଳ ସାକ୍ଷୀ ଗୋପାଳ ପୀଠ। ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ମା ରାଧାରାଣୀ। ରାଧାପାଦ ଦର୍ଶନ ପାଇଁ ସାକ୍ଷୀ ଗୋପାଳରେ ପ୍ରବଳ ଭକ୍ତଙ୍କ ଭିଡ଼ ଲାଗିଛି। ବିଳମ୍ବିତ ରାତିରୁ ଧାଡ଼ିରେ ଠିଆ ହୋଇ ରାଧାପାଦ ଦର୍ଶନ କରୁଛନ୍ତି ଭକ୍ତ। ରାତି 1ରୁ ମନ୍ଦିର ଖୋଲାଯାଇ ମଙ୍ଗଳ ଆଳତୀ, ଅବକାଶ ବେଶ, ମଇଲମ ମର୍ଦ୍ଦନ ଅବକାଶ କରାଯାଇ ନଟବର ବେଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ମଦନ ମୋହନ ଭୋଗ କରିବା ପରେ ସେବାୟତ ଓ କର୍ମଚାରୀଙ୍କ ପରିବାର ଦର୍ଶନ କରିଥିଲେ। ବର୍ଷକୁ ଥରେ ଓଡ଼ିଆଣୀ ବେଶକୁ ନେଇ ଭକ୍ତଙ୍କ ମନରେ ଉତ୍ସାହ ରହିଛି। ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ 3 ଥାକିଆ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ସହିତ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରୁଛନ୍ତି। ଜମୁଛି ନୂଆପଡ଼ା ଉପନିର୍ବାଚନର କସରତ। କମ୍ପୁଛି ମଇଦାନ। ଭୋଟରକୁ ଆକୃଷ୍ଟ କରିବାରେ ଲାଗି ପଡ଼ିଛନ୍ତି ତିନି ଦଳ। ଲଗାଇ ଦେଇଛନ୍ତି କଳ, ବଳ ଆଉ କୌଶଳ। ଡୋର ଟୁ ଡୋର କ୍ୟାମ୍ପେନିଂ ସହ ବଣ୍ଟା ଚାଲିଛି ପ୍ରତିଶ୍ରୁତିର ଗାର। ଏହାରି ଭିତରେ ଆସନ୍ତା 3 ତାରିଖରେ ନୂଆପଡ଼ା କ୍ୟାମ୍ପେନିଂରେ ଯିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ।
ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ମାଗିବେ ଭୋଟ। ବିରାଟ ଶୋଭାଯାତ୍ରାରେ ଯାଇ ପ୍ରାର୍ଥୀଙ୍କୁ ଜିତାଇବାକୁ କରିବେ ନିବେଦନ। ଏହାରି ଭିତରେ ବିଜେଡି ସଭାପତି ନବୀନଙ୍କ ଗସ୍ତ ପ୍ରସଙ୍ଗରେ ବିଜେପିର ବରିଷ୍ଠ ନେତା ତଥା ବିଧାୟକ ଜୟନାରାୟଣ ମିଶ୍ର ରଖିଛନ୍ତି ପ୍ରତିକ୍ରିୟା।
କାରଣ ତାଙ୍କ ପାଖରେ ତ ପ୍ରାର୍ଥୀ ନଥିଲା ଯେ ସେମାନେ ଜିଲ୍ଲା ଡେଇଁକରି ଅତାବିରାରୁ ଜଣଙ୍କୁ ପ୍ରାର୍ଥୀ କରିଛନ୍ତି। ଯେଉଁ ପ୍ରାର୍ଥୀ ଅତାବିରାର ପ୍ରାର୍ଥୀ, ଅତାବିରାରେ ତାଙ୍କର ଚରିତ୍ର ସମସ୍ତେ ଜାଣିଛନ୍ତି, ସେଇ ପ୍ରାର୍ଥୀ ଯାଇକରି ସେଠି ପ୍ରାର୍ଥୀ ହେଇଛନ୍ତି। ତାଙ୍କ ପାଖରେ ପ୍ରାର୍ଥୀ ଥିଲେ ନୂଆପଡ଼ାରୁ ପ୍ରାର୍ଥୀ ଦେଇଥାନ୍ତେ, ମନା ତ ନଥିଲା। ନୂଆପଡ଼ାରୁ ପ୍ରାର୍ଥୀ ଦେଇଥିଲେ ତାଙ୍କର ଗୋଟେ ବିଜେଡିର ଭୋଟ ଗୁଡ଼ାକ ସେ ନେଇପାରିଥାନ୍ତେ, ନ ନେଇପାରିଥାନ୍ତେ, ଚିନ୍ତା ହେଇଥାନ୍ତା।
ପୂର୍ବରୁ ମଧ୍ୟ ସେ କହିଛନ୍ତି, ନବୀନ ପଟ୍ଟନାୟକ ଯେତେଥର ପ୍ରଚାରକୁ ଆସିଲେ ମଧ୍ୟ କୌଣସି ପ୍ରଭାବ ପଡ଼ିବ ନାହିଁ। ଆମ ଦଳର ଜଣେ ସାଧାରଣ କର୍ମକର୍ତ୍ତାଙ୍କଠାରୁ ନିର୍ବାଚନ ହାରିଛନ୍ତି ନବୀନ। ସ୍ନେହାଙ୍ଗିନୀ ଛୁରିଆ ଯେଉଁଦିନ ପ୍ରାର୍ଥୀ ହେଲେ ବିଜେଡି ସେହିଦିନ ହିଁ ହାରିସାରିଛି। ଆମେ ଏକ ନମ୍ବରରେ ଅଛୁ। ବିଜେଡି କଂଗ୍ରେସ ଫାଇନାଲ ଖେଳିବାକୁ ଚିନ୍ତା କରୁଛନ୍ତି। ପ୍ରଥମେ ଆଗ ସେମିଫାଇନାଲ ଜିତନ୍ତୁ। ସେ ଆହୁରି କହିଛନ୍ତି, ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ନୂଆପଡ଼ା ନିର୍ବାଚନ ପ୍ରଚାରକୁ ଆସିବେ। ବ୍ୟସ୍ତ ହେବାର କିଛି ନାହିଁ, ଆମର ପ୍ରତ୍ୟେକ କର୍ମୀ ଜଣେ ଜଣେ ଷ୍ଟାର ପ୍ରଚାରକ। ଏହାରି ଭିତରେ ଉଭୟ ବିଜେପି ଓ ବିଜେଡିର ମାଳ ମାଳ ନେତା ଡେରା ଲଗାଇ ସାରିଲେଣି ନିର୍ବାଚନ ପ୍ରସ୍ତୁତି ପଥେ। କିନ୍ତୁ କଂଗ୍ରେସ ଟିକେ ପଛରେ ଅଛି ଉଭୟଙ୍କ ଠାରୁ। ତେବେ ସବୁଠୁ ବଡ଼ କଥା ହେଉଛି, ପୂର୍ବରୁ ବିଜେଡି ଅଧୀନରେ ଥିବା ସିଟ୍କୁ ପୁଣି ଥରେ ନିଜ ଅକ୍ତିଆରକୁ ଆଣିବାକୁ ଦେଖାଇଛି ଶକ୍ତି ପ୍ରଦର୍ଶନ ବିଜେଡି। ଆଉ ଶାସକ ବିଜେପି ଲାଗିଛି କ୍ଷମତାର କୌଶଳ ଦେଖିବାକୁ ବାକି ରହିଛି। ଉଭୟଙ୍କ କଳିରେ କଂଗ୍ରେସ ନେଇପାରେ କି ଫାଇଦା? କାରଣ ଅନ୍ଧାର କୋଠରୀ ଭିତରେ ଜନତା କରିବେ ନେତାଙ୍କ ଭାଗ୍ୟ ନିର୍ଦ୍ଧାରଣ। ଆଇସିସି ମହିଳା ଦିନିକିଆ ବିଶ୍ୱକପ୍ରେ ଇତିହାସ ରଚିଲା ମହିଳା ଭାରତୀୟ ଟିମ୍। ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ 5 ୱିକେଟ୍ରେ ହରାଇ ଫାଇନାଲରେ ନିଜ ସ୍ଥାନ ପକ୍କା କରିଛି ଟିମ୍ ଇଣ୍ଡିଆ। ନଭେମ୍ବର 2 ତାରିଖ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଏହା ପୂର୍ବରୁ ଭାରତ ଦୁଇ ଦୁଇ ଥର ଫାଇନାଲକୁ ଯାଇଥିବା ବେଳେ ବିଶ୍ୱକପ୍ ଟାଇଟଲ ଜିତିପାରି ନାହିଁ। ତେବେ ଚଳିତ ବିଶ୍ୱକପ୍ରେ ଟାଇଟଲ ଜିତି ଇତିହାସ ରଚିବା ଲକ୍ଷ୍ୟରେ ନଭେମ୍ବର 2ରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଗତକାଲିର ବିଜୟ ପରେ ଭାରତୀୟ ପୁରୁଷ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର ଖେଳାଳିମାନଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଦ୍ୱିତୀୟ ସେମିଫାଇନାଲରେ ମୁହାଁମୁହିଁ ହୋଇଥିଲେ ଭାରତ ଏବଂ ଅଷ୍ଟ୍ରେଲିଆ। ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଅଷ୍ଟ୍ରେଲିଆ। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ଭାରତ ସାମ୍ନାରେ 338 ରନ୍ର ବିଶାଳ ଟାର୍ଗେଟ ରଖିଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ଓପନର ଲିଚଫିଲ୍ଡ ସର୍ବାଧିକ 119 ରନ୍ କରିଥିବା ବେଳେ ପେରି 77 ରନ୍ ଏବଂ ଗାର୍ଡନର 61 ରନ୍ କରିଥିଲେ। ଭାରତ ପକ୍ଷରୁ ଶ୍ରୀଚରଣୀ ଓ ଦୀପ୍ତି ଶର୍ମା ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। 339 ରନ୍ର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଭାରତ ଭଲ ଆରମ୍ଭ କରିପାରିନଥିଲା। ଆରମ୍ଭରୁ ଦୁଇ ଓପନରକୁ ଶୀଘ୍ର ହରାଇଥିଲା ଭାରତ। ପରେ ଜେମିମା ଓ ଅଧିନାୟକ ହରମନପ୍ରୀତ କୌର ଦମଦାର ପାର୍ଟନରସିପ୍ କରିଥିଲେ। ଉଭୟ ତୃତୀୟ ୱିକେଟ୍ ପାଇଁ ଶତକୀୟ ପାର୍ଟନରସିପ୍ର ପାଳି ଖେଳିଥିଲେ। ହରମନପ୍ରୀତ 89 ରନ୍ କରି ଆଉଟ୍ ହେବା ପରେ ପାଳି ସମ୍ଭାଳିଥିଲେ ଦୀପ୍ତି ଶର୍ମା। ତେବେ ଦୀପ୍ତି ଶର୍ମା 24 ରନ୍ କରି ଆଉଟ୍ ହେବା ପରେ ରିଚା ଘୋଷ ବ୍ୟାଟିଂ କରିବାକୁ ଆସିଥିଲେ। ରିଚା ଧୁଆଁଧାର 26 ରନ୍ କରି ଭାରତକୁ ବିଜୟର ନିକଟତର କରିଥିଲେ। ଆଉ ଶେଷରେ ଅମନଜୋତ କୌରଙ୍କ ଦମଦାର 15 ରନ୍ ଫଳରେ ଭାରତ 5 ୱିକେଟ୍ରେ ମ୍ୟାଚ୍କୁ ବିଜୟ ଲାଭ କରିଛି। ଭାରତ ପକ୍ଷରୁ ଜେମିମା ସର୍ବାଧିକ ଅପରାଜିତ 127 ରନ୍ କରିଥିଲେ। ନଭେମ୍ବର 2ରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ। ସଦୃଶ ଲଘୁଚାପରେ ପରିଣତ ହୋଇଛି ବାତ୍ୟା ମୋନ୍ଥା। ପ୍ରଭାବରେ ଆହୁରି 3 ଜିଲ୍ଲା ଭିଜିବ ଓଡ଼ିଶା, ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ହେଉଥିବା ବେଳେ କାଲିଠୁ କମିବ ବର୍ଷାର ପରିମାଣ। ଆସନ୍ତାକାଲି ଉତ୍ତର ଉପକୂଳ ଓଡ଼ିଶାରେ 15 ଜିଲ୍ଲା ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଯାଜପୁର ଓ ବାଲେଶ୍ୱରକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 1 ତାରିଖ ଯାଏ ପାଗରେ ପରିବର୍ତ୍ତନ ହେବ ନାହିଁ ବୋଲି କହିଛି ପାଣିପାଗ ବିଭାଗ। ଅନ୍ୟପଟେ ବର୍ତ୍ତମାନ ଥାଇଲାଣ୍ଡରୁ ଗଲ୍ଫ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯାହା ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। କିନ୍ତୁ ଏହାର ପ୍ରଭାବ ଓଡ଼ିଶା ଉପରେ ରହିବ କି ନାହିଁ ତାହା ବର୍ତ୍ତମାନ ଯାଏ ସ୍ପଷ୍ଟ ହୋଇନାହିଁ। ପାଣିପାଗ ବିଶେଷଜ୍ଞଙ୍କ ମତ ଅନୁସାରେ ଆସନ୍ତା 2 ତାରିଖରୁ ସାରା ରାଜ୍ୟରେ ଶୀତ ଅନୁଭୂତ ହେବ। ଅନ୍ୟପଟେ ରାଜ୍ୟକୁ ବହୁଛି ଉତ୍ତରା ଶୁଷ୍କ ଥଣ୍ଡା ପବନ।
ଯାହାର ପ୍ରଭାବରେ ଆସନ୍ତାକାଲିଠୁ ଦକ୍ଷିଣ ଆଭ୍ୟନ୍ତରୀଣ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ କମିବ ରାତ୍ରି ତାପମାତ୍ରା। ଆସନ୍ତା 2 ତାରିଖରୁ ସାରା ରାଜ୍ୟରେ କମିବ ରାତି ତାପମାତ୍ରା। ରାଜ୍ୟରେ ଶୀତ ଅନୁଭୂତ ହେବ। 2ରୁ 3 ଦିନ ମଧ୍ୟରେ 3ରୁ 4 ଡିଗ୍ରୀ କମିବ ରାତ୍ରିର ତାପମାତ୍ରା। ଚଳିତ ବର୍ଷ ଶୀତ ବିଳମ୍ବରେ ଆସିଥିବା ବେଳେ ଶୀତ ଅବଧି କମ୍ ରହିବ। ଆଜି ପାଇଁ ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର।